ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1033, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆସିଥିବା ନୋଟିସ୍, ଯେଉଁଠିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମାନେ ପବ୍ଲିଶ ହେଇସାରିଛି। ସେଥିପାଇଁ ଆପଣଙ୍କୁ ଆମେ କହୁଛୁ ଯେ ଆପଣଙ୍କର 7 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ତେଣୁ ଏଇଟା 6 ତାରିଖ ପର୍ଯ୍ୟନ୍ତ ଚାଲିବ, ଏପ୍ରିଲ 6 ପର୍ଯ୍ୟନ୍ତ। ଯେଉଁମାନେ ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କୋର୍ସ ଜଏନ୍ କରିପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି 4/3/2023 ତାରିଖ, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ରହିଛି। ମିଟିଂ ରହିଛି on implementation of ICT school scheme in 4000 secondary schools under e Vidyalaya project. ତ ଗୋଟେ କଥା ହେଉଛି, ଏ ଫାଇଲଟା ବର୍ତ୍ତମାନ ଏସ୍ଏମ୍ଇରେ ହିଁ ବର୍ତ୍ତମାନ ପେଣ୍ଡିଂ ଥିଲା ଆଣ୍ଡ ଫାଇନାନ୍ସରୁ ବର୍ତ୍ତମାନ ଆସିସାରିଛି। ତେଣୁ ଏସ୍ଏମ୍ଇ ଯେତେ ଶୀଘ୍ର ୟାକୁ ପ୍ରୋସେସିଂ କରିବ, ସେ ଶୀଘ୍ର କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ବାହାରିବ। ବଟ୍ କଥା ହେଉଛି, ଏସ୍ଏମ୍ଇକୁ ପ୍ରୋସେସିଂ କରିବା ପାଇଁ ବାଧ୍ୟ କରିବା ବା ଏସ୍ଏମ୍ଇକୁ ପ୍ରୋସେସିଂ କରିବା ପାଇଁ ବାରମ୍ବାର ରିମାଇଣ୍ଡ କରିବା, ଅଫିସରମାନଙ୍କୁ ବାରମ୍ବାର ରିମାଇଣ୍ଡ କରିବା, ରିକ୍ୱେଷ୍ଟ କରିବା, ଏ କାମ ହେଉଛି ଆଶାୟୀମାନଙ୍କର। ଯେଉଁ ଆଶାୟୀମାନେ ଯେତେ ଆପଣଙ୍କର ଆକ୍ଟିଭ, ଯେତେ ଆକ୍ଟିଭଲି କାମ କରୁଛନ୍ତି, ଯେମିତି ଓଏସ୍ଟା କାମ କରୁଛି, ସେଭଳି ଭାବରେ କାମ କଲେ ଆପଣଙ୍କ ରିକ୍ରୁଟମେଣ୍ଟ ଶୀଘ୍ର ଆସିବ। ପାସିଭଲି ଆପଣ ଯଦି ରହିଯିବେ, ଆସିବ, ରିକ୍ରୁଟମେଣ୍ଟ ତ ଆସିବ, ବଟ୍ ଡିଲେ ହେବ। ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କନ୍ଧମାଳ ଫୁଲବାଣୀ ଚିଠି ରହିଛି। ଆପଣଙ୍କର 10 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଆପଣ ଜାଣିଛନ୍ତି, 10ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ଏକ୍ଜାମ୍। ସେ ଏକ୍ଜାମ୍ ପାଇଁ କେଉଁମାନଙ୍କ ଡ୍ୟୁଟି ପଡ଼ିଛି, ସେମାନଙ୍କ ଲିଷ୍ଟ ଆସିସାରିଛି। ତ ପ୍ରତି ଜିଲ୍ଲାରେ ଆସିସାରିଛି, ଆପଣ ଚେକ୍ କରିପାରିବେ କେଉଁ ଜିଲ୍ଲାରେ କେଉଁ ଟିଚରଙ୍କର ଏକ୍ଜାମ୍ ଡ୍ୟୁଟି ପଡ଼ିଛି ଆଣ୍ଡ କେଉଁମାନେ ସୁପରଭିଜନ କରିବେ, ସେସବୁ ଜିନିଷ ଆସିସାରିଛି, ଆପଣ ଚେକ୍ କରିନେବେ। ଆଣ୍ଡ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ 3 ମାର୍ଚ୍ଚରେ ଇସ୍ୟୁ କରାଯାଇଥିବା ପ୍ରେସ୍ ରିଲିଜ୍ ଆପଣ ଦେଖିପାରିବେ। It has been reported that a video of Nitin Girls Senior Secondary School, Jaipur, an UGC NET examination is circulating on social media platform where the students are seen taking the UGC NET examination amidst ଆପଣଙ୍କର ଡିଜର୍ଡର ମ୍ୟାନରରେ, ଆପଣଙ୍କର in the absence of any supervision. ମନ ଇଚ୍ଛା ଯିଏ ପାଇଲା ବୁଲିଲା ଆଣ୍ଡ ଆପଣଙ୍କର ପଚାରିକି ଯିଏ ପାଇଲା କଲା, ସେମିତି ରେ କରୁଥିଲେ। ଦେଖନ୍ତୁ, ଏଠି କ୍ଲିୟର କୁହାଗଲା ଯେ UGC examination ଲେଟ୍ରେ ଷ୍ଟାର୍ଟ କଲେ। ପର୍ଟିକୁଲାର ସେ ସେଣ୍ଟର କଥା କୁହାଗଲା। ଆଉ ସେଠି 174 ଜଣ ପିଲା ଥିଲେ, ଏକ୍ଜାମ୍ ଦେଉଥିଲେ। ଆଉ କିଛି ମାନେ ଏମିତି ହେଲା ଯେ କିଛି ଏଲିମେଣ୍ଟ ଏମିତି ଆସିଲେ ଯେଉଁଟାକି ମାନେ ହେବା କଥା ନୁହେଁ, ବ୍ୟତିକ୍ରମ ହେଲା। ଆଉ electricity supply of some rooms was snapped, ମାନେ ବନ୍ଦ ହେଇଗଲା। ଆଉ ଆପଣଙ୍କର ଯେଉଁ ରହିଛି ଅବଜର୍ଭର ଯିଏ ଥିଲେ, ସେ ଆପଣଙ୍କର ସିଚୁଏସନ୍କୁ ଆସିକି ଦେଖିଲେ and finally examination peacefully start ହେଲା 11:15ରେ, and all the candidates were given full 3 hours to take the examination once it was started, and so candidates opted to appear the second shift in the same center. ତ ପ୍ରୋଟେକ୍ଟିଭ ମ୍ୟାନରରେ ଆପଣଙ୍କର ସେନ୍ସିଟିଭ ଯେହେତୁ ସିଚୁଏସନ୍ ଥିଲା, NTA ଆପଣଙ୍କର ମାନେ examination for the second shift at other Jaipur center, and NTA also arranged for bus and for candidates to be carried to other Jaipur centers from the center. ତ ଆରେଞ୍ଜମେଣ୍ଟ କରାଗଲା, ବସ୍ ବି ଆରେଞ୍ଜମେଣ୍ଟ କରାଗଲା ଅଲଗା ସେଣ୍ଟରକୁ ଯିବା ପାଇଁ, ଆଉ ଅଲଗା ସେଣ୍ଟର ଏକ୍ଜାମ୍ ବି ଆରେଞ୍ଜମେଣ୍ଟ କରାଗଲା। ତ ଏଭଳି ଆପଣଙ୍କର ଜିନିଷ ହେଉଛି କାହିଁକି ବାରମ୍ବାର? ତ ଯଦି ହେଉଛି, ସେଣ୍ଟରକୁ ଆପଣ କ'ଣ ଆକ୍ସନ୍ ନେଲେ? ତ ଏଇ ମାନେ ସିଷ୍ଟମ୍ କାମ ନ କରିବା, ଫ୍ଲକ୍ଚୁଏସନ୍ ହେବା, ଇଣ୍ଟରନେଟ୍ ମାନେ ଇଲେକ୍ଟ୍ରିସିଟି କଟିଯିବା, ଏଇଟା ଗୋଟେ ଜିନିଷ ରେସ୍ପନ୍ସିବିଲିଟି କଥା ଯେ ଏକ୍ଜାମ୍ ଆପଣଙ୍କର ମାନେ ଆପଣ ଏକ୍ଜାମ୍ ନେଉଛନ୍ତି, ଆପଣଙ୍କର ଏଭଳି ଦାୟିତ୍ୱହୀନତା ଠିକ୍ ନୁହେଁ। ଏବଂ 28 ବର୍ଷର ନବଜ୍ୟୋତି ଉଚ୍ଚ ବିଦ୍ୟାଳୟ, ମିଳୁନି ଅନୁଦାନ କି ମଧ୍ୟାହ୍ନ ଭୋଜନ, ଆପଣ ଦେଖିପାରୁଛନ୍ତି। ତ ମିଳୁନି ଅନୁଦାନ କି ମଧ୍ୟାହ୍ନ ଭୋଜନ, ଯାହା ଆପଣ ଦେଖିପାରୁଛନ୍ତି ଚିତ୍ରରେ। ଏବଂ ମ୍ୟାଟ୍ରିକରେ ଛଅ ଜଣ A1 ପାଇଥିଲେ, ତ ସେ ଡିଫରେଣ୍ଟ କଥା, ସେଇଟା ପ୍ରଶାସନ ବୁଝିବ। ପ୍ରବେଶିକା ପରୀକ୍ଷା ପାଇଁ ସାଥୀ, କାନପୁର IIT ପ୍ରସ୍ତୁତ କଲା ଆପ୍। ଆଣ୍ଡ ନେକ୍ସଟ ରହିଛି ହାଇସ୍କୁଲ ରୂପାନ୍ତରଣ ଏବଂ ମୋ ସ୍କୁଲ ଅଭିଯାନକୁ ପ୍ରଶଂସା। ହାଇସ୍କୁଲ ରୂପାନ୍ତରଣ ଏବଂ ମୋ ସ୍କୁଲ ଅଭିଯାନକୁ ନୂଆଦିଲ୍ଲୀସ୍ଥିତ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଆପଣଙ୍କର NCERT ପକ୍ଷରୁ ପ୍ରଶଂସା କରାଯାଇଛି।
ତ ଭଲ ପଦକ୍ଷେପ, ଆମେ କିଛି ଖରାପ କହୁନେ, ବଟ୍ କଥା ହେଉଛି ଏଇ ହାଇସ୍କୁଲ ରୂପାନ୍ତରଣ କରାଗଲା, ଯେତିକି ବ୍ୟୟବରାଦ କରାଯାଉଛି, 60 ଲକ୍ଷ ଟଙ୍କା, 70 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଉଛି, ସେ ପଇସା ସେ ସ୍କୁଲ ସେତିକି ଖର୍ଚ୍ଚ ହେଉନି। ମ୍ୟାକ୍ସିମମ୍ ଆପଣଙ୍କର 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଆଉ ବାକି ପଇସା ଆପଣଙ୍କର ଲୋକାଲ ରାଜନେତାମାନେ ଖାଇଯାଉଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, କିଛି ଏଠି ଲୁଚାଛପା କଥା ନୁହେଁ। ଏବଂ ନିଶ୍ଚିତ ଭାବରେ ଯେଉଁଠିକି ଆପଣ ଦେଖାଯାଉଛି ରୂପାନ୍ତରଣ ଯେତିକି ମାନେ କେଉଁଠି ଦିଆଲ ଗଳି ପଡ଼ିଲାଣି, କେଉଁଠି ଆପଣଙ୍କର ଛାତ ରୁ ଫଲ୍ସ ଖସିଲାଣି, ବିଭିନ୍ନ ଜିନିଷ ଦେଖାଯାଉଛି। ତ ଏଇ ଜିନିଷଟା ନିଶ୍ଚିତ ଭାବରେ ଶିକ୍ଷା ପାଇଁ କ୍ଷତିକାରକ। ଓକେ, ଆଉ ଯେତିକି ଆପଣ ପଇସା ଇନଭେଷ୍ଟ କରିବା ପାଇଁ ଦେଇଛନ୍ତି, ସେତିକି ଇନଭେଷ୍ଟ ହେଇଥିଲେ ବାସ୍ତବିକ ଆଟମୋସ୍ଫିୟର ସ୍ମାର୍ଟ ବୋର୍ଡ଼ ସେଇ କ୍ୱାଲିଟିର ବର୍ତ୍ତମାନ ଲୋକାଲ ଆପଣଙ୍କର ଲୋକାଲ ହ୍ୟାଣ୍ଡମେଡ୍ ସ୍ମାର୍ଟ ବୋର୍ଡ଼ ଲାଗୁଛି। ତ ଏଇଟା ବି ଗ୍ରହଣୀୟ ନୁହେଁ, ଠିକ୍ ଅଛି। ଆଣ୍ଡ ବହୁତ ସାରା ଜାଗାରେ LCD ଲଗାଇ ଦେଉଛନ୍ତି ସ୍ମାର୍ଟ ବୋର୍ଡ଼ ଜରିଆରେ ଜାଗାରେ। ଏବଂ ବିନୋଦ ବିହାରୀ ବିଦ୍ୟା ମନ୍ଦିର ଆପଣ ଦେଖୁଛନ୍ତି, ଅସଜଡ଼ା ଭିତ୍ତିଭୂମି, ଶିକ୍ଷକ ନାହାନ୍ତି। ଏଇଟା ହେଉଛି ଆପଣଙ୍କର, ଏଇଟା ଗୋଟେ government ବି ସ୍କୁଲ। ଓକେ, ଆଣ୍ଡ ନେକ୍ସଟ ରହିଛି ବିକ୍ରମ ଦେବ ଏବଂ ଧରଣୀଧର ବିଶ୍ୱବିଦ୍ୟାଳୟ ସୁପରିଚାଳନା ଲାଗି ପଦକ୍ଷେପ ନିଆଯାଇଛି। ଆପଣଙ୍କର OSD ହେବ ଅବସରପ୍ରାପ୍ତ ଶିକ୍ଷାବିତ୍ ଏବଂ ଭାରପ୍ରାପ୍ତ କୁଳସଚିବ ଦାୟିତ୍ୱ ରଖିବେ କଲେଜ ଅଧ୍ୟକ୍ଷ। ଆଣ୍ଡ ନେକ୍ସଟ ରହିଛି ପ୍ରକାଶ ପାଇଲା CTET December term ପରୀକ୍ଷା ଫଳ, ଯାହା ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେଇସାରିଛି, ଆପଣ ଦେଖିଛନ୍ତି। ଏବଂ ଯେଉଁଠିକି ଆପଣଙ୍କ 9.5 ଲକ୍ଷରୁ ଅଧିକ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି ବୋଲି ସିଟେଟ୍ ଦର୍ଶାଇଛି। ଏବଂ ସିଟେଟ୍ ପ୍ରଥମ ପେପରରେ ସମୁଦାୟ 17,04,282 ପରୀକ୍ଷା ଦେଇଥିଲେ ଏବଂ ସେଥିରୁ ଆପଣଙ୍କର ଯେଉଁ ରହିଛନ୍ତି ପରୀକ୍ଷା ଦେଇଛନ୍ତି, ଆପ୍ଲାଏ କରିଥିଲେ ଏବଂ 14 ଲକ୍ଷ ପରୀକ୍ଷା ଦେଇଛନ୍ତି ଏବଂ 5,79,000 କ୍ୱାଲିଫାଏ କରିଛନ୍ତି। ସେଭଳି ଦ୍ୱିତୀୟ ପେପରରେ 15 ଲକ୍ଷ ପିଲା ପଞ୍ଜୀକରଣ କରିଥିଲେ, ସେମାନଙ୍କ ଭିତରୁ 12,76,000 ପରୀକ୍ଷା ଦେଇଛନ୍ତି ଆଣ୍ଡ 3,76,000 କ୍ୱାଲିଫାଏ କରିଛନ୍ତି। ନେକ୍ସଟ ରହିଛି ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କର ମାଗଣା ପାଠପଢ଼ା ମାମଲାରେ ଅଷ୍ଟମ ପରେ କ'ଣ କରିବେ? ବାସ୍ତବରେ ଏହା ଗୋଟେ ଚିନ୍ତାର ବିଷୟ। ଅଷ୍ଟମ ପରେ ସେମାନେ ଯଦି 25% ମାଗଣାରେ ପଢ଼ୁଛନ୍ତି, ତାହେଲେ ଅଷ୍ଟମ ଯାଏଁ ପଢ଼ୁଛନ୍ତି, ତାପରେ ସେମାନେ ପୁଣି ବ୍ୟାକ୍ କରିବେ ସରକାରୀ ସ୍କୁଲ। କିଛି ଅସୁବିଧା ନାହିଁ ସରକାରୀ ସ୍କୁଲ ବ୍ୟାକ୍ କରିବାରେ। ଏଇ ଜିନିଷକୁ କଣ୍ଟ୍ରୋଭର୍ସି କରିକି ହାଇକୋର୍ଟରେ ଆପଣଙ୍କର ପହଞ୍ଚେଇକି ବେସରକାରୀ ବିଦ୍ୟାଳୟମାନେ ଚାହୁଁଛନ୍ତି ଅଭିଭାବକମାନଙ୍କ ମନୋବଳ ଭାଙ୍ଗି ଦେବା ପାଇଁ ଏବଂ ସେମାନେ ମନୋବଳ ଭାଙ୍ଗିଯାଉ, ସେମାନେ ଯାଇକି ଆପଣଙ୍କର ମାନେ ସେଇ ସ୍କୁଲରେ ପଢ଼ନ୍ତୁ, ଆମ ସ୍କୁଲରେ ପଢ଼ନ୍ତୁନି, ଆମେ ଏଠି ବିଜନେସ୍ କରିବୁ। ତ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି କଳାହାଣ୍ଡି ସରକାରୀ ମେଡ଼ିକାଲ କଲେଜ ପ୍ରଥମ ଥର 100 ଛାତ୍ରଛାତ୍ରୀଙ୍କ ନାମ ଲେଖାଇବେ ଏବଂ 200 ଟଙ୍କାର ବ୍ୟୟବରାଦ କରାଯାଇଛି ମେଡ଼ିକାଲ କ୍ୟାମ୍ପସ୍ ଏବଂ academy building, hostel, staff quarters ପାଇଁ। ଏବଂ ପୋର୍ଟାଲରେ ପଞ୍ଜୀକରଣ କରୁନାହାନ୍ତି ବହୁ ଘରୋଇ ସ୍କୁଲ। RTE ନାମଲେଖା ମାମଲାରେ ଏଇ ଜିନିଷ ସାମ୍ନାକୁ ଆସିଛି। ମାର୍ଚ୍ଚ 16ରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିବ ଏବଂ ନାମଲେଖା ବୟସ ସୀମା ନିର୍ଦ୍ଧାରଣ କଲା ବିଭାଗ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ 10ରୁ ପଞ୍ଜୀକରଣ କରାଯିବ। କଥା ହେଉଛି, ଯିଏ କରୁନାହାନ୍ତି ଖାଲି କହିଦେଲେ ହେବନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯଦି କରାଯାଆନ୍ତା ତାହେଲେ ଏଇ ଜିନିଷ ହୁଅନ୍ତାନି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Odisha Secondary School Physical Education Teacher Association Bhubaneswar. ଚିଠି ରହିଛି ରାଜ୍ୟସ୍ତରୀୟ ଆପଣଙ୍କର ଜେନେରାଲ ବଡି ମିଟିଂରେ ବହୁମୂଲ୍ୟ ଯୋଗଦାନ ନିମନ୍ତେ 30ଟି ଜିଲ୍ଲାର କାର୍ଯ୍ୟକାରୀ ସଭାପତି, BPEd ଯୋଗ୍ୟତା ପ୍ରାପ୍ତ PET ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ତ ଏଠି ଅନୁରୋଧ କରାଯାଉଛି ଯେ ମଙ୍ଗଳବାର କିଟ୍ କିସ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର କ୍ୟାମ୍ପସରେ ଗୋଟେ ମିଟିଂ ଅର୍ଗାନାଇଜେସନ୍ କରାଯାଇଛି ଯେ TGT କି ସ୍କେଲ୍ କିଭଳି ମିଳିପାରିବ ଯେଉଁମାନେ BPEd ଯୋଗ୍ୟତାଧାରୀ ଅଛନ୍ତି। ତ ସେଥିପାଇଁ ତ ନିଶ୍ଚିତ ଭାବରେ ଯଦି ଆପଣ ସମୟ ଦେଇପାରିବେ, ଆପଣ ଯୋଗ ଦେଇପାରିବେ। 7/3/2023ରେ ଏଭଳି ମିଟିଂ ରହିଛି। ଆଣ୍ଡ ସିଟେଟ୍ର ଡିଟେଲ୍ସ ମଧ୍ୟ ଜଣାଇ ସାରିଛି। ଏ ରହିଛି ତା'ର ଆପିୟର, କେତେ ଆପ୍ଲାଏ କରିଥିଲେ, କେତେ ଆପ୍ଲାଏ ମାନେ ଏକ୍ଜାମ୍ ଦେଲେ ଆଣ୍ଡ କେତେ କ୍ୱାଲିଫାଏ କଲେ। ତ ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।